କିଛି ସମୟ ପରେ ରାଜ୍ୟ ବଜେଟ୍ ଆସିବ। ମୋହନ ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିବେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଲକ୍ଷ କୋଟି ଛୁଇଁପାରେ ଆକାର। କ'ଣ ରହିବ ନୂଆ ଯୋଜନା? କାହା ଉପରେ ଫୋକସ୍ ରହିଛି ସମସ୍ତଙ୍କ ନଜର। ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଖଲିକୋଟ ମରେଇ ନୂଆ ଗାଁରେ ଅଘଟଣ। ପୋଖରୀ ନିକଟରେ ଖେଳୁଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ଜଣ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଜାମ୍ପଦର ଗାଁରେ ଅଭାବନୀୟ ଘଟଣା। ଭାଇ ଭଉଣୀଙ୍କ ସନ୍ଦେହଜନକ ମୃତ୍ୟୁ, ସାପ କାମୁଡ଼ିଥିବା ସନ୍ଦେହ। ନୟାଗଡ଼ରେ ଚାଞ୍ଚଲ୍ୟ। ବନ୍ଦ ଘରୁ ବାପ ଝିଅଙ୍କ ମୃତଦେହ ଉଦ୍ଧାର। 5 ବର୍ଷର ଝିଅକୁ ବିଷ ଦେଇ ହତ୍ୟା ପରେ ବାପାର ଆତ୍ମହତ୍ୟା ସନ୍ଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ଏଯାଏଁ ସୁନ୍ଦରଗଡ଼ରେ ହୋଇନି ସ୍ୱାଭାବିକ ବର୍ଷା। ହତାଶ ହେଲେଣି ଚାଷୀ, ଆଗେଇ ପାରୁନି ଚାଷ କାମ। କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଜଳିଗଲାଣି ତଳି। ଆଗକୁ ମରୁଡ଼ି ହେବା ଆଶଙ୍କା। କରଜ ଶୁଝିବା ନେଇ ବଢୁଛି ଚିନ୍ତା। ସରକାରୀ ସହାୟତା ଦାବି। ହାଣ୍ଡିଶାଳରେ ମହଙ୍ଗା ମାଡ଼, କନ୍ଦାଇଲାଣି ଆଳୁ ଦର। 40 ଟଙ୍କା ଛୁଇଁଲାଣି କେଜି ପ୍ରତି ଦାମ। ପୁରୀ ଜିଲ୍ଲାର ଅନେକ ଅଞ୍ଚଳରେ ପ୍ରଭାବ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ ଯୋଗୁଁ ଉପୁଜିଛି ସମସ୍ୟା। ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବାକୁ ଦାବି। ନୀଳଗିରି ଉପଖଣ୍ଡ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। 17ରୁ ଅଧିକ ସଂକ୍ରମିତ ଚିହ୍ନଟ। ବଢୁଛି ରୋଗୀ ସଂଖ୍ୟା। ମେଡିକାଲରେ ମିଳୁନି ବେଡ୍। ଚଟାଣରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଜଳବାୟୁ ପରିବର୍ତ୍ତନ ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ସମ୍ଭାବନା। ଭତ୍ତା ଓ ଆବାସ ଯୋଜନାରୁ ବଞ୍ଚିତ ବୃଦ୍ଧ ଦୁର୍ଦ୍ଦଶା ଭୋଗୁଛନ୍ତି କେନ୍ଦୁଝର ବଂଶପାଳ ବ୍ଲକ କୁଣ୍ଢେଇ ଗାଁର ଫକୀର ମୁଣ୍ଡା। ଭଙ୍ଗା ଦଦରା ଘରେ କାଟୁଛନ୍ତି ଜୀବନ। ଆଧାର କାର୍ଡରେ ତ୍ରୁଟି ଯୋଗୁଁ ପାଉନାହାନ୍ତି ଭତ୍ତା। ସରକାରୀ ଘର ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି। ଘୂର୍ଣ୍ଣିବଳୟ ପ୍ରଭାବରେ ଭିଜୁଛି ଓଡ଼ିଶା। 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଅବିଶ୍ରାନ୍ତ ବର୍ଷା। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ସତର୍କତା। ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ଭରଣ ହେବ ନିଅଣ୍ଟିଆ ସ୍ଥିତି। 28ରେ ଖୋଲିବ ହୀରାକୁଦ ଗେଟ୍।